ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ଆପଣ ଏ ସଚରାଚର ଜୀବଜଗତର ନୟନର ପଥ। ହେ ପ୍ରଭୁ, ସମସ୍ତଙ୍କୁ କୃପା ଦୃଷ୍ଟିରେ ଚାହିଁ ରହିଥାନ୍ତୁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଗିରିଜା ପ୍ରସାଦ ସାହୁ ଗିରିଧାରୀ ଆପଣମାନଙ୍କୁ ମୋ ସାହିତ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଗତ ଅଧ୍ୟାୟରେ ଅନେକ ଗୁଡ଼ିଏ କବିତା, ସ୍ୱଲିଖିତ କବିତା ଆପଣମାନଙ୍କ ନିକଟରେ ପ୍ରସାରଣ କରିସାରିଛି। ଏଣୁ ଆଜି ମଧ୍ୟ ଆଉ ଗୋଟେ ନୂତନ କବିତା ନେଇ ଆସିଛି ଆପଣମାନଙ୍କ ନିକଟକୁ। ଏହି କବିତାଟି ସମ୍ପୂର୍ଣ୍ଣ ଭିନ୍ନ ଅଟେ ଆଉ ଅତି ଅତି ରୋମାଞ୍ଚକର ମଧ୍ୟ ଆଉ ଶିକ୍ଷଣୀୟ ବି। ଗୋଟେ ସୁନ୍ଦର କଥାଟିଏ କହିବି। ଯେତେବେଳେ ଶିଶୁଟିଏ ଜନ୍ମ ନିଏ, ସେ ଦୁନିଆର ଭଲ ମନ୍ଦ କ'ଣ ଜାଣିନଥାଏ। ତେଣୁ ସେ ମା କୋଳରେ ବଢ଼ିଥାଏ ଏବଂ ମା କୋଳ ତା ପାଇଁ ସ୍ୱର୍ଗ ହୋଇଥାଏ। ତେଣୁ ସେ କେତେବେଳେ କ'ଣ ଜାଣେ ନା, ଯେତେବେଳେ ତା ମା ତାକୁ କିଛି କହିଥାଏ, କିଛି ଦେଖେଇଥାଏ ଏବଂ କିଛି ଶିଖେଇଥାଏ। ଏଣୁ କୁହାଯାଏ, ସନ୍ତାନର ପ୍ରଥମ ଗୁରୁ ହେଉଛି ତା ମା। ସନ୍ତାନର ପ୍ରଥମ ଗୁରୁ ହେଉଛି ତା ମା। ତେଣୁ ମା ବାକ୍ୟ ବେଦ ସହିତ ସମାନ। ସେ ଭଲ କହୁ ବା ମନ୍ଦ କହୁ, ଏହା ପିଲାର ଜୀବନରେ ବହୁତ ବଡ଼ ପ୍ରଭାବ ପକାଇଥାଏ। କେତେବେଳେ ପକାଇଥାଏ? ଯେତେବେଳେ ଯୌବନ ଅବସ୍ଥା ଆସେ, ସମାଜରେ ତାର ଅନେକ କିଛି କର୍ତ୍ତବ୍ୟ ଥାଏ, ସେତେବେଳେ ପ୍ରଭାବ ପକାଇଥାଏ। ଗୋଟେ ଉଦାହରଣ ମଧ୍ୟ ଦେବି, ତା ଆଗରୁ ଆଉ ଗୋଟେ କଥା କହୁଛି। ଆଜିକାଲି ମା ମାନେ ତ ମୋବାଇଲର ସୁବିଧା ହେଇଗଲା, ତେଣୁ ସେମାନେ ଯଦି ପିଲାଟିଏ ଅଝଟ ହେଉଛି, ତା ପାଖରେ ନେଇ ମୋବାଇଲଟି ଥୋଇ ଦେଉଛନ୍ତି, ସେଠି କାର୍ଟୁନଟିଏ ଲଗେଇ ଦେଉଛନ୍ତି ଅଥବା ଗୀତ ଗପଟିଏ ଖୋଲି ଦେଉଛନ୍ତି, ପିଲା ଦେଖିକି ସନ୍ତୁଷ୍ଟ ହେଇଯାଉଛି। ନାଇଁ ଆଜ୍ଞା, ସେମିତି ଭୁଲ କେବେ ବି କରନ୍ତୁନି। ପ୍ରତ୍ୟେକ ମଣିଷର ନିଜସ୍ୱ ବାଣୀରେ ଅଦ୍ଭୁତ ଶକ୍ତି ଥାଏ। ପ୍ରତ୍ୟେକ ଲୋକର ବାଣୀରେ କିଛି ନା କିଛି ଶକ୍ତି ରହିଛି। ତେଣୁ ଆପଣ ଆପଣଙ୍କ ପିଲାକୁ ନିଜ ବାଣୀରେ କିଛି କୁହନ୍ତୁ। ସେଥିପାଇଁ ପୂର୍ବକାଳେ କ'ଣ ହେଉଥିଲା, ସେତେବେଳେ ମୋବାଇଲ ନଥିଲା। ଯଦି ପିଲାଟି ଅଝଟ ହେଉଥିଲା, ତାକୁ ମାଆଟିଏ କୋଳକୁ ଆଣି ତାକୁ କୌଣସି ଗପ ଗୀତ ମାଧ୍ୟମରେ ପିଲାକୁ ବୁଝାଉଥିଲା। ତାଦ୍ୱାରା ପିଲାଟି ଅନେକ ଗୁଡ଼ିଏ ଶିକ୍ଷଣୀୟ କଥା ମଧ୍ୟ ଶିଖୁଥିଲା ଏବଂ ସେଇ କଥା ଗୁଡ଼ାକ ବେଦର ଗାର ଭଳି ତା ହୃଦୟରେ ଛାପି ହେଇ ରହିଯାଉଥିଲା। ସେ କେବେ ବି ଭୁଲିବନି ଆଜ୍ଞା। ସେ କଥା ତା ଜୀବନର ଶେଷ ଯାଏ ମନେ ଥିବ। ତେଣୁ ଆକୁ ସଂସ୍କାର କହିଲେ ବି କିଛି କ୍ଷତି ହେବନି। ତେଣୁ ଆଉ ଗୋଟେ ଜିନିଷ, ଆପଣମାନେ ସମସ୍ତେ ପିଲାଟିଏ ଜନ୍ମ ପରେ ଜନ୍ମ କୁଣ୍ଡଳୀଟିଏ ବନେଇଥାନ୍ତି। କାହିଁକି ନା ମୋ ପିଲାଟିର ଭବିଷ୍ୟତ କ'ଣ ଅଛି, ଗ୍ରହ ସ୍ଥିତି କିପରି ଅଛି, ତାର ଭବିଷ୍ୟତ କିପରି କଟିବ, ଏସବୁକୁ ନେଇ ଜ୍ୟୋତିଷ ପାଖରେ ଜନ୍ମ କୁଣ୍ଡଳୀଟିଏ ବନେଇଥାନ୍ତି। ତେଣୁ ଆମର ତ 9ଟି ଗ୍ରହ ଅଛନ୍ତି। ସେମାନେ ଯେଉଁ ସ୍ଥାନରେ ଯେଉଁ ଅବସ୍ଥିତିରେ ଥାଆନ୍ତି, ତେଣୁ ଜୀବନ କାଳରେ ସେଇ ସେଇ ଦଶା ବା କାର୍ଯ୍ୟକଳାପ ଅନୁଭୂତ ହୁଏ। ତେଣୁ ଗୋଟେ ସୁନ୍ଦର କଥାଟିଏ କହୁଛି। ତେଣୁ ଯେତେବେଳେ ଆପଣ କୌଣସି ଗ୍ରହ ଦଶାରେ ପୀଡ଼ିତ ଅଛନ୍ତି, ସେତେବେଳେ ଜ୍ୟୋତିଷ ପାଖକୁ ଯାଆନ୍ତି, ସେଇ କୁଣ୍ଡଳୀକି ଗଣନା କରନ୍ତି। ସେ ଆପଣମାନଙ୍କୁ ଅନେକ ପ୍ରକାର ପ୍ରତିକାର ଉପଚାର ସବୁ କହନ୍ତି। କିଏ ପଥର ପିନ୍ଧିବାକୁ କହେ, କିଏ ହୋମ ଯଜ୍ଞ କରିବାକୁ କହେ, ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଅଛି। କିନ୍ତୁ ମୁଁ ଯେଉଁ ଉପାୟଟି କହୁଛି, ଏଇଟା 100% ସତ୍ୟ। ଏଇଟା କରିକି ଦେଖନ୍ତୁ। ଏହା ସାଧାରଣ କଥା ଆଜ୍ଞା। 9ଟି ଗ୍ରହ, ପ୍ରତ୍ୟେକ ଗ୍ରହଙ୍କର ନିଜସ୍ୱ କାରକତ୍ୱ ରହିଛି। ତେଣୁ ରବି ପିତାଙ୍କର କାରକତ୍ୱ, ଚନ୍ଦ୍ର ମାତାଙ୍କର, ଶୁକ୍ର ପତ୍ନୀଙ୍କର, ବୁଧ ପିଲାମାନଙ୍କର, ମଙ୍ଗଳ ଭାତୃକାରକ, ଶନି କର୍ମକାରକ, ବୃହସ୍ପତି ବିଦ୍ୟା ଓ ଧନକାରକ। ସମସ୍ତଙ୍କର କିଛି ନା କିଛି କାରକତ୍ୱ ଅଛି। ଆମେ ଆସନ୍ତୁ ଦେଖିବା ରବି କଥା। ଆପଣ ଦେଖିବେ, ସାଧାରଣରେ ଯେଉଁମାନଙ୍କର ଜନ୍ମ କୁଣ୍ଡଳୀ ଅଛି, ସେମାନେ ନିଶ୍ଚିନ୍ତ ଫଲୋ କରି ଦେଖିପାରନ୍ତି। ଯେଉଁମାନଙ୍କ କୁଣ୍ଡଳୀରେ ରବି ନୀଚସ୍ଥ ଥିବେ ଅଥବା ଶତ୍ରୁ ଦୃଷ୍ଟିରେ ଥିବେ, ପାପକର୍ତ୍ତରୀରେ ଥିବେ ବା ନୀଚ ନବାଂଶରେ ଥିବେ, ତେଣୁ ସେଠି କ'ଣ ହୁଏ, ପିଲାକୁ ପିତୃଦୋଷ ଲାଗେ ଅଥବା ବାପ ପୁଅଙ୍କ ଭିତରେ କେବେ ପଡ଼େନି, କେବେ ବାପ ପୁଅ ଏକ ମନ ହେଇପାରନ୍ତିନି, ସବୁବେଳେ ଆଜ୍ଞା ବିରୋଧ, ବାପ ପୁଅ ଭିତରେ ବିରୋଧ ହୋଇଥାଏ। ତେଣୁ ବାପ ଯଦି ଗୋଟେ କଥା କହୁଥିବ, ପୁଅ ମନକୁ ପାଇବନି, ପୁଅ ଆଉ ଗୋଟେ କଥା କହିବ। ଯଦି ପୁଅ ମନକୁ କ'ଣ ପାଉଥିବ, ସେଟା ବାପ ମନକୁ ପାଇବନି, ବାପ ଅଲଗା କିଛି କହିବ। ଏଠି ଆଜ୍ଞା କ'ଣ କରିବେ? ଏଠି କୌଣସି ପୂଜା ପାଠ ଭଲ ମନ୍ଦ କିଛି ଦରକାର ନାହିଁ, କୌଣସି ପଥରର ଆବଶ୍ୟକ ନାହିଁ। ଏଠି ଆବଶ୍ୟକ ଗୋଟିଏ ଜିନିଷ ଅଛି ଆଜ୍ଞା, ଏ ଜୀବନଟା ପରା ଗୋଟିଏ ସାଧନ। ତେଣୁ ନିଜର ମନୋବୃତ୍ତିକୁ ପରିବର୍ତ୍ତନ କରନ୍ତୁ, ତାକୁ ସାଧନ କରନ୍ତୁ। ଯଦି ବାପ କ'ଣ କହୁଛି, ତାକୁ କେବେ ବି ବିରୋଧ କରନ୍ତୁନି, ଆପଣ ମାନି ନିଅନ୍ତୁ। ଆପଣଙ୍କୁ ହୁଏତ ଖରାପ ଲାଗିପାରେ, କିନ୍ତୁ ତାକୁ ମାନି ନିଅନ୍ତୁ। ଏହାଦ୍ୱାରା କ'ଣ ହୁଏ, ବାପ ଧୀରେ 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 ସେ ଆପଣଙ୍କ ଆଡ଼କୁ ଆକୃଷ୍ଟ ହୁଏ ଏବଂ ସେ ଯେଉଁ ଚିନ୍ତା କରିଥାଏ ଆପଣଙ୍କ ପାଇଁ, ସେ 100ରୁ 100 ଆପଣଙ୍କ ପାଇଁ ଫଳପ୍ରଦ ହୋଇଥାଏ ଏବଂ ଜୀବନରେ ଆଲୋକ ଭରି ଦେଇଥାଏ। କାରଣ ପିତା ଖୁସି ତ ରବି ଗ୍ରହ ଖୁସି ହେଇଯାଆନ୍ତି। ଆଉ ଯଦି ପିତା ବିରୋଧ ହେଲେ, ତେଣୁ ଆପଣଙ୍କୁ ସେଠି ପିତୃଦୋଷ ଲାଗିଲା, ତେଣୁ ରବିଙ୍କ ଦୋଷରେ ପୀଡ଼ିତ ହେବେ। ସେହିପରି ଅନ୍ୟାନ୍ୟ ଗ୍ରହ ଅଛନ୍ତି। ଆଗାମୀ ଏପିସୋଡ଼ରେ